ହ୍ୟାଲୋ ସାଙ୍ଗମାନେ, ମୁଁ ମିଷ୍ଟର ଜଗତସିଂହପୁରିଆ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଆଜି ଆମେ ଆସିଛୁ ଗାଁକୁ। ଆପଣମାନେ ଦେଖିବେ, ଆମର ଏଇ ଯେଉଁ ପୋଖରୀ ଅଛି, ଏଠି ମାଛ ଚାଷ ହୁଏ। ଆଉ ଏଇ ଭାଇନା ଆମର ଚାଷ କରନ୍ତି। ତାଙ୍କୁ ପଚାରି ବୁଝିବା କି ମାଛ ଚାଷର ସଫଳତାର ରହସ୍ୟ କ'ଣ। ଭାଇନା, ଆପଣ କହିବେ ଏଇ ମାଛ ଚାଷର ସଫଳତାର ରହସ୍ୟ?
ଆପଣଙ୍କ ଚ୍ୟାନେଲ୍ ନାଁ କ'ଣ?
ଆମ ଚ୍ୟାନେଲ୍ ନା ମିଷ୍ଟର ଜଗତସିଂହପୁରିଆ।
ବା, ଆପଣ ମିଷ୍ଟର ଜଗତସିଂହପୁର ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ନାଇଁ, ଆମର ଇଏ ପୋଖରୀଟି ଦୀର୍ଘ ବହୁତ ଦିନର, ଆମ ବାପ ଅଜା ପୂର୍ବପୁରୁଷରୁ ପୋଖରୀଟି ରହିଆସିଛି। ଆଉ ଗୋଟେ କଥା ହେଉଛି କ'ଣ ନା, ପୋଖରୀଟି ବହୁତ ଦଳ ହେଇଯାଇଥିଲା, ପୋଖରୀଟି ଅପରିଷ୍କାର ହୋଇ ପଡ଼ିଥିଲା। ଆମେ କିଛି ଯୁବ ସମାଜ ଭାବିଲୁ କି ଆମର ଇଏ ରାସ୍ତା ସାଇଡ଼୍ରେ ପୋଖରୀଟା, ଆପଣ ଦେଖନ୍ତୁ କେତେ ବଡ଼ ପୋଖରୀ। ଏ ପୋଖରୀରେ ଆମର ରୂପଚାନ୍ଦି, ଗ୍ରାସକପ ଆଉ ଶେଉଳ, ମାଗୁର, ରୋହି, ଭାକୁର ସବୁ ମାଛ ଅଛନ୍ତି। ବିଭିନ୍ନ ପ୍ରକାରର ମାଛ ଆ ଭିତରେ ଅଛନ୍ତି। ତାପରେ ଦଳଟି ଅପରିଷ୍କାର ଯେହେତୁ, ଦେଖନ୍ତୁ ଏଠି ଗୋଟେ ପିଲା ଏପଟେ ମାଛ ବି ଧରୁଛନ୍ତି। ଦେଖନ୍ତୁ କିନ୍ତୁ ଖାଲି କଣ୍ଟାରେ ମାଛ ଖାଉଛନ୍ତି। ପିଲାମାନଙ୍କର ଗୋଟେ ଉତ୍ସାହ ଅଲଗା ପ୍ରକାର। ଗୋଟେ ଖୁସି ଲାଗୁଛି। ପିଲାଦିନର କିଛି ସ୍ମୃତିକି ଆମେ ଚାହୁଁଛୁ ଫେରେଇ ଆଣିବା ପାଇଁ। ତେଣୁ ପିଲାମାନେ ଦେଖନ୍ତୁ କିନ୍ତୁ ଗୋଟେ ମାଛ ଉତ୍ସାହ ସହକାରେ କେତେ ପିଲା ଧରି ଧରିଛନ୍ତି। ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ନିଜ ଆଖିରେ ଦେଖନ୍ତୁ। ଦେଖନ୍ତୁ, ମାଛ ଆସିଥିଲା, ଖସିଗଲା। ହଁ, ତେଣୁ ବହୁତ ମାତ୍ରାରେ ମାଛ ଏ ପୋଖରୀରେ ରହିଛନ୍ତି। ଏପଟ ସାଇଡ଼ରେ ଚତୁଃପାର୍ଶ୍ୱରେ ସବୁ ପୋଖରୀ, ସେପଟେ ଗୋଟେ ପୋଖରୀ ରହିଛି। ଯାହାଫଳରେ ଗୋଟେ ଖୁସି ଲାଗୁଛି ପିଲାମାନଙ୍କୁ ଗୋଟେ ମାଛ ଧରିବା ପାଇଁ। ସମସ୍ତେ ଆମେ ବାହାରେ ରହୁ, ମୁଁ ଗୁଜୁରାଟରେ ରୁହେ, ସୂତା କଳରେ କାମ କରେ। ସେଠି 8-10 ହଜାର ଟଙ୍କା ପରିବାର ପୋଷି ହେଲାନି। ଯାହାଫଳରେ ଆମେ ସମସ୍ତେ ବସି ଏଠି ଏକ ଆଲୋଚନା କଲୁ କି ଆମେ ଗାଁ ପୋଖରୀରେ କିଛି ମାଛ ଛାଡ଼ିବା, ଚାଷ କରିବା, ଯାହାଫଳରେ ଆମ ପରିବାର ପ୍ରତିପୋଷଣ କରିବା। ତେଣୁ ଆଉ ତ ଆପଣ ଦେଖୁଛନ୍ତି, ଆଉ ଗାଁର ପିଲା ଆଉ ବାହାରକୁ ଦାଦନ ଖଟିବାକୁ ଯାଉନାହାନ୍ତି। ଦେଖନ୍ତୁ, ଆସନ୍ତୁ, ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ। ଦେଖନ୍ତୁ କେତେ ବଡ଼ ମାଛ ପିଲା ଶୁଖିଲା କଣ୍ଟାରେ, ଖାଲି କଣ୍ଟାରେ ମାଛକୁ ଧରିଛନ୍ତି। ଦେଖନ୍ତୁ ଗୋଟେ କେତେ ଖୁସି ଲାଗିଛି, କେତେ ବଡ଼ ମାଛ ଦେଖନ୍ତୁ। କମ୍ ସେ କମ୍ 400ରୁ 500 ଗ୍ରାମ ମାଛଟି ହେବ। ଇଏ ଯେଉଁ ପିଲାଟି ମାଛ ଧରିଛନ୍ତି, ଯେଉଁ ବଳରାମ, ରିଲାଏନ୍ସ କମ୍ପାନୀରେ ସେ କାମ କରନ୍ତି, ନିଜକୁ ନିଯୁକ୍ତି କରିଛନ୍ତି ସେଠାରେ। ହଁ, ତାଙ୍କୁ ପଚାରି ବୁଝିବା କେମିତି ଲାଗୁଛି ତାଙ୍କୁ ଏ ସେ ଏବେ ତାଙ୍କୁ ପବନ ଦେଉଛନ୍ତି। ଦେଖନ୍ତୁ କେମିତି ପବନ ଦେଉଛନ୍ତି। ଦେଖନ୍ତୁ, ଦେଖନ୍ତୁ କେମିତି ପବନ ଦେଉଛନ୍ତି। ପବନ ଦେବାର କାରଣ କ'ଣ? ମାଛ ଯେଉଁ ଉପରକୁ ଆସିଲା, ସେ ନିଶ୍ୱାସ ପ୍ରଶ୍ୱାସ ଠିକ୍ ସେ ନେଇପାରିବନି। ଯେହେତୁ ଆମର ଏଇ ବଳରାମ ରିଲାଏନ୍ସ କମ୍ପାନୀରେ କାମ କରନ୍ତି, ସେ ତାଙ୍କୁ ନିଶ୍ୱାସ ଦେଲେ। ନିଶ୍ୱାସ ଦେବା ଫଳରେ ଦେଖନ୍ତୁ, ମାଛଟି ପୋଖରୀ ଭିତରକୁ ଫେର ଚାଲିଗଲା।
ସେ ଜଣେ ଫାର୍ମାସିଷ୍ଟ।
ଆପଣ ଦେଖନ୍ତୁ ଫେର, ଏଇ ଦେଖନ୍ତୁ ଫେର ଦେଖନ୍ତୁ, ଶୁଖିଲା କଣ୍ଟା, ଖାଲି କଣ୍ଟାରେ ମଧ୍ୟ ମାଛ କେମିତି ଖାଉଛନ୍ତି ଆପଣ ଦେଖନ୍ତୁ। ମୋର କିଛି ପ୍ରତିକ୍ରିୟା ନେବା ବଳବାବୁ।
କାଉ ହଗିବେ ଏଠି, କାଉ ହଗିବେ।
ନାଇଁ, କାଉ ଏଠି ହଗନ୍ତୁ, ଆମେ ଆଡ଼କୁ ଆସ ଶୁଖିଲା ଜାଗାକୁ। ବଳବାବୁ, ଆପଣ କ'ଣ ଏ ମାଛ ଉପରେ କ'ଣ କହିବେ? ଆପଣ ରିଲାଏନ୍ସ କମ୍ପାନୀରେ କାମ କରୁଥିଲେ, କମ୍ପାନୀ କାହିଁକି ଛାଡ଼ିକିରି ଆପଣ ଏଠାରେ ଆସିକିରି ମାଛ ଚାଷ କରୁଛନ୍ତି? କ'ଣ ଆପଣ ଆ ଉପରେ ବିପଦ କୁହନ୍ତୁ, କ'ଣ କହିବେ? ଆପଣ ଚାହୁଁଛନ୍ତି କିଛି ପିଲାଦିନର ସ୍ମୃତିକି ଆପଣ ଫେର ସାଉଁଟି ଆଣିବେ, ଫେର ଫେରେଇ ଆଣିବାକୁ ଚାହୁଁଛନ୍ତି କିଛି? ଆସ, ଏଠିକି ଆସ। ଇଏ ଆମ ମଣ୍ଟୁ ବାବୁ। ମଣ୍ଟୁ ବାବୁ, ରୁହ। ମଣ୍ଟୁ ବାବୁ, ମଣ୍ଟୁ ବାବୁ ବି ସୂତା କଳରେ କାମ କରନ୍ତି ମଣ୍ଟୁ ବାବୁ। ସେ ବି ଦୀର୍ଘ ଦିନ ଧରି ଅଛି ଗାଁରେ ମାଛ ଚାଷରେ ଲୀନ ଅଛନ୍ତି। ତେଣୁ ଆମେ ତାଙ୍କର କିଛି ଚାଷ ପ୍ରତିକ୍ରିୟା ନେବା। ମଣ୍ଟୁ ବାବୁ, କ'ଣ କହିବେ ମାଛ ଚାଷ ଉପରେ? ତାଙ୍କର ମାଛ ଚାଷ ଉପରେ ଭାରି ଉତ୍ସାହ। ସେ ଦିନକୁ ଦିନ ଚୁଡ଼ା କିଲେ କିଲେ, 2 କିଲେ 2 କିଲେ ଆଣିକିରି ମାଛମାନଙ୍କୁ ଦିଅନ୍ତି। ମାଛମାନେ ଖାଇ ଆଜି ଯାହାଫଳରେ 200 ଗ୍ରାମରୁ ଏବେ ଆସିକି 700 800 ଗ୍ରାମରେ ପହଞ୍ଚିଲେ। ନାଇଁ, ଆପଣ ସେମିତି କହିପାରିବେନି। ନା, ଆପଣ କ'ଣ ବିପଦ କୁହନ୍ତୁ ମାଛ ଚାଷ ଉପରେ? କେମିତି କ'ଣ ମାଛ ଚାଷରେ ଆପଣ ଆଜି ଲାଭଗ୍ରସ୍ତ ହୋଇଛନ୍ତି, ଆଜି ଏ ଜାଗାରେ ଆସି ପହଞ୍ଚନ୍ତି? ହଗି ଆପଣ କାହିଁକି ହଗୁଛନ୍ତି ଏଠି? ଆପଣ ହଗା ହଗି ବନ୍ଦ କରନ୍ତୁ। ଆପଣ ଆମର ବି ଭିଡ଼ିଓ ଚାଲିଛି, ଆମର କିଛି
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।